Friends, this is Alekh and you are watching Pedagogical Zone. ଆଜି ଆମେ ଡିସ୍କସନ୍ କରିବା କ'ଣ, ଯେଉଁ OTET form ଯେଉଁ ବାହାରିଛି ହେଲା, ତ ତାହାକୁ ଆମେ କିପରି ଆପ୍ଲାଏ କରିବା। ଠିକ୍ ଅଛି। ଆ ବିଷୟରେ ମୁଁ ପ୍ରିଭିୟସଲି ଅବଶ୍ୟ କ୍ଲାସ୍ କରିଥିଲି, ନୁହେଁ କି? କିନ୍ତୁ ସେତେବେଳେ ଯେତେବେଳେ OTET ବାହାରିଥିଲା, ନୂଆ ନୂଆ ବାହାରିଥିଲା ଫର୍ମ ଯେଉଁ, ସେଇ ସମୟରେ ଅବଶ୍ୟ ମୁଁ କ୍ଲାସ୍ କରିଥିଲି। କିନ୍ତୁ ସେତେବେଳେ ତ କିଛି ଇନଫର୍ମେସନ୍ ଅବଶ୍ୟ ମୁଁ ଦେଇନଥିଲି, ହେଲେ କି କିଛି ଇନଫର୍ମେସନ୍ ଦିଆହେଇଥିଲା, ଆଉ କିଛି ଦିଆ ନଯାଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ନା ଡିଟେଲ୍ସ ଇନଫର୍ମେସନ୍ ମୁଁ ଦେବି ଯେ କିପରି ଆମେ ଆପ୍ଲାଏ କରିବା। ଠିକ୍ ଅଛି। Okay, let start. ତ ଫାଷ୍ଟ ଦେଖିବା ଯେ ଯେତେବେଳେ ମୁଁ ଗୋଟେ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଇଥିବି, ହେଲା, ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ସେଟା OTET କିପରି ଆପ୍ଲାଏ ହେଉଛି ତା ଲିଙ୍କ୍ଟା ହେଲା। କ୍ଲିକ୍ କରିସାରିଲା ପରେ ଆପଣ ଲକ୍ଷ୍ୟ କରି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି। ଆ ପରେ କ'ଣ ଲେଖା ହେଇଛି, ଯେଉଁ 1 ନମ୍ବର ଅପସନ୍ଟା ଯେ OTET 2021 application link, ତାପରେ ଯେଉଁ ଗୋ ଟୁ ଲିଙ୍କ୍ ଅଛି ନା, ଆ ପରେ କ'ଣ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ଏପରି ଇଣ୍ଟରଫେସ୍ ଦେଖେଇବ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ପେପର 1 ପାଇଁ ଯଦି ପକାଉଛନ୍ତି, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ଫାଷ୍ଟ ପକାଇବେ ନା। ପେପର 2 ପାଇଁ ହେଲେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ପେପର 1 ପକାଉଛନ୍ତି, ଦେନ୍ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ କ୍ଲିକ୍ କରିସାରିଲା ପରେ ତାପରେ କ'ଣ ହେବ ନା ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରାଇବ। ତାପରେ ଏଇଠି ଆପଣଙ୍କ ନିଜ ନାଁ ଦେବେ, ପାସୱାର୍ଡ଼ ଦେବେ, ପାସୱାର୍ଡ଼କୁ ଆଉ ଥରେ ଦେବେ, ମୋବାଇଲ ନମ୍ବର ଦେବେ। Mobile number valid mobile number ହେଇଥିବା ଦରକାର, କାରଣ ମୋବାଇଲକୁ OTP ଆସିବ। ଏଣ୍ଟର ଇମେଲ୍ ଦେବେ। ଠିକ୍ ଅଛି। ତାପରେ ମୋବାଇଲକୁ OTP ଆସିଲା। OTP ଆସିସାରିଲା ପରେ ଆପଣ କ'ଣ କରିବେ ନା ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ପୁଣି ବ୍ୟାକ୍ କରିଯିବେ, ପୁଣି ଏପରି ଅପସନ୍ ଦେଖେଇବ। ତାପରେ କ'ଣ କରିବେ ନା ଆଉ ତ ନ୍ୟୁ ରେଜିଷ୍ଟ୍ରେସନ୍ ତ ହେଇଗଲା ନା, ଲଗ୍ଇନ୍ କ'ଣ ଉପରେ କ୍ଲିକ୍ କରିବେ ନା ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ କ'ଣ ହେଉଛି ନା ତାପରେ କ'ଣ ହେବ, ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ତ ଏଇଠି କ'ଣ କ'ଣ ଅଛି ଆମେ ଯଦି ଦେଖିବା, ଏଇଠି ଯେ ପ୍ରଥମେ ରହୁଛି ଆପଣଙ୍କର କ'ଣ ନା ଫର୍ମଟା ଫିଲ୍ଅପ୍ କରିବେ, ନେମ୍ ଅଫ୍ the candidate, ଆପଣଙ୍କ ନାଁ ଲେଖିବେ, ଯେଉଁଟା ମେଟ୍ରିକ୍ ସାର୍ଟିଫିକେଟ୍ ଥ୍ରୁ ନାଁ ଲେଖିବେ, ଆଉ ଫର୍ମଟାକୁ ସବୁବେଳେ ବ୍ଲକ୍ ଲେଟରରେ ଫିଲ୍ଅପ୍ କରିବା ଚେଷ୍ଟା କରିବେ। ଠିକ୍ ଅଛି। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ଦେବେ, ମେଲ୍ କି ଫିମେଲ୍ ଦେବେ। ତାପରେ ଯେଉଁ କାଷ୍ଟ କ୍ୟାଟେଗୋରୀ ରହୁଛି ସେଇଟା କ'ଣ ଦେବେ ନା ଯିଏ ଜେନେରାଲ ଦେଲା, ଠିକ୍ ଅଛି, ଯିଏ ଜେନେରାଲ ଦେଲା ତାର 5 ନମ୍ବର ଅପସନ୍ ଶୋ କରେଇବନି, 6 ନମ୍ବର ଅପସନ୍ ଶୋ କରେଇବନି, 7 ନମ୍ବର ଅପସନ୍ ବି ଶୋ କରେଇବ ନାହିଁ ଯେଉଁମାନେ ଜେନେରାଲ ଦେଲେ। ବା ଯେଉଁମାନେ SC, ST ବା SEBC ଦେବେ, ସେମାନେ କ'ଣ କରିବେ ନା ଆମର କାଷ୍ଟ ଲେଖିଲେ ଯାହା ବି ଅଛି, SC ହେଉ ବା ST ହେଉ ବା SEBC ଯାହା ବି ହେଉ। ତାପରେ ଆପଣ ଲେଖିବେ ଏଠି କ'ଣ ନା ଯେଉଁ ଆମର ରହିଛି କ'ଣ ନା designation of issuing authority of caste certificate, caste certificate କାହା ଥ୍ରୁରେ ଇସ୍ୟୁ ହେଇଥିଲା। ଠିକ୍ ଅଛି। ଆମର ମୁଖ୍ୟତଃ RI through ରହିଥାଏ, ନୁହେଁ କି? ସେ କାଷ୍ଟ ଉପରେ ଲେଖାଯାଇଥିବ। ତ ରେଭିନ୍ୟୁ ଇନ୍ସପେକ୍ଟର ମଧ୍ୟ ଆପଣ ଲେଖିପାରିବେ। ଠିକ୍ ଅଛି। ତାପରେ କ'ଣ ନା କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ, ଆଉ ତାର କେବେ ଇସ୍ୟୁ ହେଇଥିଲା, ବୁଝୁଛି, ତା ମଧ୍ୟ ଦେବେ। ଠିକ୍ ଅଛି। ଆଚ୍ଛା, ତାପରେ ଆମର ରହୁଛି କ'ଣ ନା ତାପରେ upload caste certificate। Caste certificate ଆପଣ କ'ଣ କରିବେ ନା ଅପଲୋଡ଼ କରିବେ। ଠିକ୍ ଅଛି। ଯେଉଁ ଅପଲୋଡ଼ିଂ ପାଇଁ ଯେଉଁ ଅପସନ୍ ମାଗୁଛି, ଏଠି କ'ଣ ଲେଖିଛି ନା 200 କେବିରୁ କମ୍ ହେଇଥିବା ଦରକାର କାଷ୍ଟ ସାର୍ଟିଫିକେଟ୍ଟା। ଠିକ୍ ଅଛି। ତାକୁ ଆପଣ କ'ଣ କରିବେ ନା ଅପଲୋଡ଼ କରିବେ। ତାପରେ କ'ଣ ଅଛି ନା PWD category ଆପଣ ଯଦି ଅଛନ୍ତି ତାହେଲେ ୟେସ୍, ନହେଲେ ନୋ ଲେଖିବେ। ତାପରେ ଆପଣ mother's name and father's name ଲେଖିବେ। ତାପରେ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବେ। ଫଟୋଟା ଆମର 50 କେବିରୁ କମ୍ ହେବା ଦରକାର, ସିଗ୍ନେଚର୍ଟା 20 କେବିରୁ କମ୍ ହେବା ଆବଶ୍ୟକ। ନା ଏଇଟା ହେଉଛି ଏଲିଜିବିଲିଟି କ୍ରାଇଟେରିଆ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଟ୍ରେନିଂ ଷ୍ଟାଟସ୍, ଟ୍ରେନିଂ ଷ୍ଟାଟସ୍ଟା ମୁଖ୍ୟତଃ ତିନିଟା ଅପସନ୍ ଦେଖେଇବ, trained, untrained, pursuing final year। ତ ଆମର ତ ଅନଟ୍ରେଣ୍ଡ ତ ନିଏ ନାହିଁ ନା, ତ ହେବ କ'ଣ, ଟ୍ରେଣ୍ଡ ହେବ ନଚେତ୍ ପରସୁଇଂ ଫାଇନାଲ୍ ଇୟର୍। ତ ଯେଉଁମାନେ DElEd complete କରିଦେଇଛନ୍ତି ସେମାନେ ତ ଟ୍ରେଣ୍ଡ ଲେଖିବେ। ଯେଉଁମାନେ ଏଇଥର ସେକେଣ୍ଡରେ ହେଲା ସେମାନେ କ'ଣ ଲେଖିବେ? ପରସୁଇଂ କରିବେ। ଯଦି ଆପଣ ପରସୁଇଂ କରୁଛନ୍ତି, ତା ତଳକୁ ଆଉ ଗୋଟେ ଅପସନ୍ ଏଠି କ୍ରିଏଟ୍ ହେଇଯିବ ଯେ କ'ଣ ନା କଣ୍ଟିନ୍ୟୁ ସାର୍ଟିଫିକେଟ୍ ପାଇଁ ଅପସନ୍ କ୍ରିଏଟ୍ ହେଇଯିବ, ଯେଉଁଟାକି ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ଯେଉଁଟା ଆପଣଙ୍କର ଇନଷ୍ଟିଟ୍ୟୁସନ୍ରୁ ମିଳିଥିବ। ଠିକ୍ ଅଛି। କିନ୍ତୁ ଯେଉଁମାନେ ସେକେଣ୍ଡ ଇୟର୍ ପିଲା ଏଇଥର ମାନେ ତାଙ୍କର ସେକେଣ୍ଡ ଇୟର୍ ରେଜଲ୍ଟ ବାହାରି ନାହିଁ, ଯେହେତୁ ଆପଣ ବର୍ତ୍ତମାନ ପରୀକ୍ଷାରେ ଆପଣଙ୍କ ରେଜଲ୍ଟ ଆସିନାହିଁ, ତେଣୁ ଆପଣ ବର୍ତ୍ତମାନ କ'ଣ ସେଇ ଇନଷ୍ଟିଟ୍ୟୁସନ୍ର କ'ଣ ଅଛନ୍ତି, ଷ୍ଟୁଡେଣ୍ଟ ହିସାବରେ ଅଛନ୍ତି ନା। ତ ସେଇ ହିସାବରେ ଆପଣ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ସହ ଯୋଗାଯୋଗ କରନ୍ତୁ, ହେଲା। କାରଣ ଯଦି ଆପଣ ଲକ୍ଷ୍ୟ କରିବେ, ମନେକର ଆପଣ ଟ୍ରେଣ୍ଡ ଦେଇ ଦେଉଛନ୍ତି, ହେଲା, ଯଦି ରେଜଲ୍ଟ ବାହାରି ସାରିଲା ପରେ ଗୋଟେ ପିଲାର ମନେକର ସପୋଜ୍ ବ୍ୟାକ୍ ଲାଗିଛି, ସେ ତ କଣ୍ଟିନ୍ୟୁ ହେଠି ହେଲା ନା, ବୁଝିପାରୁଛୁ ତ? ତ ସେଇ ହିସାବରେ ଲକ୍ଷ୍ୟ କରିବା, ଯଦି ମୁଁ ମୋ ନିଜସ୍ୱ ଯଦି ମତାମତ ଦେବି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ରହିଛନ୍ତି, ଯେଉଁ ଇନଷ୍ଟିଟ୍ୟୁସନ୍ରେ ଆପଣ ଯେଉଁ DLED କରିଛନ୍ତି, ହେଲା, ସେ ଇନଷ୍ଟିଟ୍ୟୁସନ୍ ସହ ଆପଣ ଯୋଗାଯୋଗ କରନ୍ତୁ। ଯଦି ସେମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଉଛନ୍ତି, ଦେନ୍ କଣ୍ଟିନ୍ୟୁ ଥ୍ରୁରେ ମଧ୍ୟ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ତାପରେ ହେଉଛି କ'ଣ ଆମର ଲେଖିଛି ପେପର୍ ଅପଟେଡ୍। ଏଠି ଆପଣଙ୍କର ପେପର୍ 1 ପଡ଼ିବ। କ୍ୱାଲିଫିକେସନ୍ ଆପଣ ପଡ଼ିବ, ଯଦି +2 କରିକି DLED କରିଛନ୍ତି କି +3 କଲେ DLED କରିଛନ୍ତି ବା B.Ed କରିଛନ୍ତି, ଯାହା କରିଛନ୍ତି ଏଠି ସେ ଜାଗାରେ ଲେଖିବେ। ତାପରେ କ'ଣ ନା ଲାଙ୍ଗୁଏଜ୍ MIL subject ପାଇଁ ଆମେ ମୁଖ୍ୟତଃ ଓଡ଼ିଆ ହିଁ ଚୁଜ୍ କରିଥାଉ। ଠିକ୍ ଅଛି। ତାପରେ ଯଦି ଆମେ ଲକ୍ଷ୍ୟ କରିବା ଯେ ଆସିବ କ'ଣ ଆପଣ ନା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଯଦି ଦେଖିବା, ଯଦି ଦୁଇ ପ୍ରକାର କ୍ୱାଲିଫିକେସନ୍ ଏଠି ଆସୁଛି। ତାପରେ ଏଇଠି କ'ଣ ଦେଖାଉଛି ନା ଆପଣଙ୍କର ଲକ୍ଷ୍ୟ କରନ୍ତୁ, general qualification and professional qualification। ଠିକ୍ ଅଛି। ଜେନେରାଲ କ୍ୱାଲିଫିକେସନ୍ଟା କ'ଣ ରହୁଛି? ଯଦି ଆପଣ ସେଠି ଯେଉଁ ଆପଣଙ୍କର ଯେତେବେଳେ ଏଲିଜିବିଲିଟି କ୍ରାଇଟେରିଆରେ ଆପଣ ଯଦି +2 କରିକି DLED କରିଥିଲେ, ଠିକ୍ ଅଛି, ତ +2 ପାଇଁ ଏଠି ଫିଲ୍ଅପ୍ ହେବ। ଯଦି ଆପଣ ଗ୍ରାଜୁଏସନ୍ କରିକି DLED କରିଛନ୍ତି, ତାହେଲେ ଗ୍ରାଜୁଏସନ୍ ଏଠି ଶୋ କରିବ। ଠିକ୍ ଅଛି। ତ ଏଠି ସେ ହାୟର ସେକେଣ୍ଡାରୀ ଦେଖାଉଛି, ମାନେ ଯେଉଁଟା +2 ଦେଖେଇଛି। ଯେହେତୁ ଯଦି ଆମେ +2 କରିଛନ୍ତି, ତାହେଲେ ଏଠି +2 ଦେଖେଇବ। ଠିକ୍ ଅଛି। ତ +2ରେ କ'ଣ କ'ଣ ଆପଣଙ୍କର ସବଜେକ୍ଟ ଥିଲା, ବୋର୍ଡ଼ ତ ୟୁନିଭର୍ସିଟି ଆମେ ମୁଖ୍ୟତଃ CHSE Odisha ଲେଖିଥାଉ। ଠିକ୍ ଅଛି। ମ୍ୟାକ୍ସିମମ୍ ମାର୍କ ଆପଣଙ୍କର +2ରେ କେତେ ଥିଲା, ତା ସହିତ ମାର୍କ ଆପଣ କେତେ ରଖିଥିଲେ, ହେଲା, ଆଉ ତା ସହିତ ପରସେଣ୍ଟେଜ୍ ମାର୍କଟା ଅଟୋମେଟିକ୍ ଆସିଯାଇଥାଏ। ତାପରେ ଡିଭିଜନ୍ ଲେଖିବେ, ଫାର୍ଷ୍ଟ ଡିଭିଜନ୍, ସେକେଣ୍ଡ ଡିଭିଜନ୍ ଲେଖିବେ। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ପ୍ରଫେସନାଲ୍ କ୍ୱାଲିଫିକେସନ୍ ରହୁଛି, ଏଟାକୁ କେବଳ ଟ୍ରେଣ୍ଡ ପିଲାମାନେ ହିଁ ଫିଲ୍ଅପ୍ କରନ୍ତି, ହେଲା। ପ୍ରଫେସନାଲ୍ ତା ଅର୍ଥ ହେଉଛି, ଲକ୍ଷ୍ୟ କରନ୍ତୁ, ଲେଖିଛି କ'ଣ, 2 year diploma in elementary education, CT or DLED। DLED ସିଟିରେ 2 ବର୍ଷର ଯେଉଁ ଆପଣ ଯେଉଁ ଡିପ୍ଲୋମା କରିଛନ୍ତି, ହେଲା, ସେ ବିଷୟରେ ମଧ୍ୟ, ମାନେ ସେ ବିଷୟରେ କ'ଣ ସବୁ ସବଜେକ୍ଟ ରଖିଥିଲେ, କେତେ ମାର୍କ ଥିଲେ, ସେଇଟା ରହିବ। ଯଦି ଆପଣ ଏଠି କଣ୍ଟିନ୍ୟୁ ଦେଇଛନ୍ତି, ତେଣୁ ଏଇଟା କିଛି ଫିଲ୍ଅପ୍ ହେବ ନାହିଁ। ବୁଝିହେଉଛି? ଆଚ୍ଛା, ଯଦି କିନ୍ତୁ ଟ୍ରେଣ୍ଡ ଯଦି ଏଠି ଲେଖିଛନ୍ତି, ଦେନ୍ ଏଇଟା ଫିଲ୍ଅପ୍ ହେବ। ବୁଝିହେଉଛି? କେତେ କ'ଣ ମାର୍କ ରଖିଥିଲେ, ବୁଝିହେଉଛି? ଆଚ୍ଛା, ତାପରେ ରହୁଛି କ'ଣ, ଯଦି ଲକ୍ଷ୍ୟ କରିବେ, ଆପଣଙ୍କର ସବଜେକ୍ଟ କ'ଣ ଥିଲା, ଆପଣ ତାପରେ କେଉଁ ଇନଷ୍ଟିଟ୍ୟୁସନ୍ରୁ ଆପଣ ଯେଉଁ ପାସ୍ କରିଛନ୍ତି, ହେଲା, ତା ସହିତ NCTE ଅଣ୍ଡରରେ ଯାଉଛି କି ନାହିଁ, ହେଲା। ତାପରେ ଆପଣଙ୍କର ବୋର୍ଡ଼ ୟୁନିଭର୍ସିଟି, ବୋର୍ଡ଼ ୟୁନିଭର୍ସିଟି ଆମର ମୁଖ୍ୟତଃ BSE Odisha ଆମେ ଲେଖିଥାନ୍ତି। ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ମାର୍କ କେତେ ସିକ୍ୟୋର କରିଥିଲେ, ପରସେଣ୍ଟେଜ୍ ମାର୍କ କେତେ ଥିଲା, ଆଉ ଡିଭିଜନ୍ ପରସେଣ୍ଟେଜଟା ସେ ଅଟୋମେଟିକ୍ ଆସିଯିବ, ଡିଭିଜନ୍ କ'ଣ ଥିଲା, ହେଲା। ତ DLED ବା ସିଟିରେ, ବୁଝିହେଉଛି ସେଇଟା। ତ ଏଟା ସରିସାରିଲା ପରେ ତାପରେ କ'ଣ ଆପଣଙ୍କର ଅପସନ୍ ଦେଖାଉଛି ନା, ତାପରେ ଆସିବ ଆପଣଙ୍କର ଆଡ୍ରେସ୍ କଥା। ଆଡ୍ରେସ୍ରେ କ'ଣ ଆପଣ ଲକ୍ଷ୍ୟ କରନ୍ତୁ, ଏ ଯେଉଁ ପ୍ରଥମ ଅପସନ୍ ଦେଉଛି ଯେ ଆପଣ ଏଠି ଲେଖିବ ଯେ ଭିଲେଜ୍ ଲେଖିଛି, ଟାଉନ୍ ସିଚୁଏଟେଡ୍ ଇନ୍ ଲେଖିଛି ଯେ କ'ଣ। ଏଇ ଜାଗାରେ ଯଦି ଆପଣ କ୍ଲିକ୍ କରିବେ, ଦେଖେଇବ ଆପଣଙ୍କର ବ୍ଲକ୍, NAC, municipality ଆଉ ମ୍ୟୁନିସିପାଲ କର୍ପୋରେସନ୍ ଲକ୍ଷ୍ୟ କରିବେ, ହେଲା। ଯେଉଁମାନେ ଆମର ଗ୍ରାମାଞ୍ଚଳ ରହୁଛନ୍ତି, ସେ ତ ବ୍ଲକ୍ ରହୁଛି ନା, ତ ଏଇଟା ବ୍ଲକ୍ ଫିଲ୍ଅପ୍ କରିପାରିବେ ଗ୍ରାମାଞ୍ଚଳ ପିଲାମାନେ। ଡିଷ୍ଟ୍ରିକ୍ଟରେ ଆପଣ ଡିଷ୍ଟ୍ରିକ୍ଟ ଲେଖିବେ। ତ ଯଦି ଏଠି ବ୍ଲକ୍ ଦେଇଥିବେ ଏଠି, ତାହେଲେ କେଉଁ ବ୍ଲକ୍ ନାଁଟା ବି ଲେଖିବେ, ଏଠି ଆସିଯିବ ଅଟୋମେଟିକ୍। ତାପରେ ଆପଣ ଏଟ୍ ଲେଖିବେ, ପୋଷ୍ଟ ଲେଖିବେ, ପିନ୍କୋଡ଼୍ ଦେବେ, ବୁଝୁଛି। ତା ସହିତ ଯଦି ଆପଣ ପରମାନେଣ୍ଟ ଆଡ୍ରେସଟା କରସ୍ପଣ୍ଡେନ୍ସ ଆଡ୍ରେସ୍ ତ ସେମ୍ ଥିବ, ତ ଏଠି ଟିକ୍ କରିଦେଲେ ସବୁଗୁଡ଼ାକ ସେମ୍ ଆସିଯିବ। ଠିକ୍ ଅଛି। ତାପରେ ଏଟା କ'ଣ କରିବେ ଆପଣ ନା ଏଠି ସବମିଟ୍ କରିଦେଲେ, ତାପରେ ଆସିବ ଆପଣଙ୍କର ଇନଫର୍ମେସନ୍ ସିଟ୍ ଆସିବ, ତାପରେ ପେମେଣ୍ଟ ଅପସନ୍ ଆସିଯିବ। ଆଉ ସେଇଠି ଯାହା ଏଡ଼ିଟିଂ କରିବା କଥା ମଧ୍ୟ ଆପଣ ଏଡ଼ିଟିଂ ମଧ୍ୟ କରିପାରିବେ। ଠିକ୍ ଅଛି। ତାର ପ୍ରୋସେସ୍ ହେଉଛି ଏତିକି। ଯଦି କିଛି ଡାଉଟ୍ ରହିଥିବ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ।